अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି,
ଖୁସି,
ଖୁସି, ଖୁସି, ତୋର କଣ ହେଲା ଖୁସି? ଏ ମା, ଆରେ କଥା କହ। ହେ ଭଗବାନ, କଣ ହେଲା ମୋ ଖୁସିର? ଖୁସି, ଏ ଖୁସି।
ଜଣା ନାହିଁ ଖୁସିର ଇଏ କଣ ହେଇଗଲା। ହେ ଭଗବାନ।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିକି ନେଇକି ଆସୁଛି।
ବୋହୂ, ଆରେ ଚାହିଁଛ କଣ? ଖୁସି ବେହୋସ ହେଇଯାଇଛି, ତାକୁ ଧର, ତା ରୁମକୁ ନେଇଯିବା।
ହଁ, ତାକୁ ତା ରୁମକୁ ନେଇଯିବା ଠିକ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଜା, ମୁଁ ଉଠଉଛି।
ହଁ। ମା, ଆରେ ବା, ତୋର କଣ ହେଲା ମା? ତୋର ଅବସ୍ଥା କଣ ହେଇଗଲା? ତୋର ଏମିତି ଅବସ୍ଥା କେମିତି ହେଲା? ଏ ମା, ଆରେ ପୂର୍ଣ୍ଣ, ଏ ଡାକ୍ତର ବାବୁ ଆସିଲେ ନା ନାଇଁ ମ?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ରଜତ ଯାଇଛି, ସାଙ୍ଗରେ ଡକ୍ଟରଙ୍କୁ ନେଇକି ଆସିବ।
ଆସନ୍ତୁ ସାର୍।
ହେଇ ତ ଡକ୍ଟର ବାବୁ ଆସିଲେଣି।
ଦେଖନ୍ତୁ ଖୁସିର କ'ଣ ହେଇଛି, ଜଲ୍ଦି ଦେଖନ୍ତୁ ପ୍ଲିଜ୍।
ଦେଖୁଛି ପେସେଣ୍ଟର କ'ଣ ହେଇଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କଣ ହେଇଛି ଡାକ୍ତର ବାବୁ? ଖୁସିର ଏମିତି ଅବସ୍ଥା କେମିତି ହେଲା? ସବୁ ତ ଠିକଠାକ ଥିଲା, ହଠାତ୍।
ଦେଖନ୍ତୁ, ଆକ୍ଚୁଆଲି ମେଡ଼ିସିନଟା ରିଆକ୍ସନ୍ କରିଛି, ତାରି ପ୍ରଭାବରୁ ସେ ସେନ୍ସଲେସ୍ ହେଇଯାଇଛନ୍ତି। ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ସେ ଠିକ୍ ହେଇଯିବେ। ଆଚ୍ଛା, ମୋତେ କହିପାରିବେ ସେ କେଉଁ ମେଡ଼ିସିନ ଖାଇଥିଲେ?
ଡକ୍ଟର ଯାହା ସବୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ମୁଁ ସେଇ ସବୁ ମେଡ଼ିସିନ ହିଁ ଖୁସିଙ୍କୁ ଖାଇବାକୁ ଦେଇଥିଲି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଉଛି। ଏଇସବୁ ମେଡ଼ିସିନ ହିଁ ମୁଁ ଆଜି ସକାଳେ ଖୁସିଙ୍କୁ ଖାଇବାକୁ ଦେଇଥିଲି।
ଏ ତ ପୁରାପୁରି ଭୁଲ ମେଡ଼ିସିନ ଦେଇଛ ତମେ। ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ, ଆଉ ଆପଣ ଦେଇଛନ୍ତି ପେସେଣ୍ଟକୁ ଆଉ ଗୋଟେ ମେଡ଼ିସିନ। ଏତେ ବଡ଼ ଭୁଲ ତମେ କେମିତି କରିପାରିଲ? ଏବେ ତ ପେସେଣ୍ଟ ବେହୋସ ହେଇ ପଡ଼ିଛି, ଭୁଲ ମେଡ଼ିସିନ ଯୋଗୁଁ ହୁଏତ ଜୀବନ ଚାଲି ଯାଇପାରେ।
ନାଇଁ, ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରେ?
ଭୁଲ ହେଇପାରେ ନୁହେଁ ଫେଣି, ଭୁଲ ତୁ କରିସାରିଛୁ। ମୁଁ ତ ବୁଝିପାରୁନି ଖୁସିର ଜୀବନକୁ ନେଇକି ତୁ ଏମିତି କାହିଁକି ଖେଳୁଛୁ? ତୁ କଣ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛୁ?
ନାଇଁ, ମୁଁ ସେମିତି କିଛି ବି କରିନି। ନାଇଁ ଅଜା, ମୁଁ ସେମିତି କିଛି ବି କରିନି।
ଦେଖନ୍ତୁ, ମୁଁ ଇଞ୍ଜେକ୍ସନ୍ ଦେଇସାରିଛି, ଆଉ କିଛି ସମୟ ପରେ ପେସେଣ୍ଟର ସେନ୍ସ ଫେରି ଆସିବ। ମୁଁ ଏବେ ଆସୁଛି।
ଏସବୁ କେମିତି ହେଲା ଫେଣି? ତମ ଦ୍ୱାରା ତ ଏତେ ବଡ଼ ଭୁଲ ହେବା କଥା ନୁହଁ। ତମେ ଏମିତି କାହିଁକି କଲ? ଖୁସିକି ତମେ ଭୁଲ ମେଡ଼ିସିନ କାହିଁକି ଦେଲ?
ଆରେ, ତୋର ଯଦି ଖୁସିକୁ ମାରିବାର ଥିଲା ତାହେଲେ ମନ୍ଦିରରେ ଏତେ ଜୋରେ ନିଆଁ ଜଳୁଥିଲା, ସେଠି ତାକୁ ସେ ନିଆଁରେ ପୋଡ଼ି ହେଇ ମରିଯିବାକୁ ଦେଲୁନି କ'ଣ ପାଇଁ? ହାଁ ନା, ହିରୋଗିରି ଦେଖି ସେଠୁ ତାକୁ ବଞ୍ଚେଇ ଆଣିଲୁ, ଆଉ ଏଠି ଘର ଭିତରେ ତାକୁ ଭୁଲ ମେଡିସିନ ମାରିବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଖୁସିଙ୍କୁ ଭୁଲ ମେଡିସିନ ଦେଇନି।
ତାହେଲେ ଡାକ୍ତର ଏଇନା ସବୁ ଯାହା କହିଗଲେ ସେଗୁଡ଼ା କ'ଣ ସବୁ ମିଛ?
ପୋତା ମୁହଁ ତମ୍ପ ଇଏ ବାପା, ଆକୁ ମୁଁ ଭଲ ଭାବେ ଚିହ୍ନି ସାରିଲିଣି। ଯୋଉ ପତ୍ରରେ ଖାଉଥିଲୁ ତୁ ସେଇ ପତ୍ରକୁ ଗୋଇଠା ମାରୁଥିଲୁ। ହଁ, ଶେଷରେ ଯିଏ ତୋ ଜୀବନ ବଞ୍ଚେଇଥିଲା ତାକୁ ମାରିବା ପାଇଁ ତୁ ପଛେଇଲୁନି।
ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି ଫେଣି। ଶେଷରେ ତମେ ଏତେ ତଳକୁ ଖସିଗଲ। କେତେ ଭରସା ମୁଁ ତମ ଉପରେ ରଖିଥିଲି, ଶେଷରେ ତମେ ଏଇଆ କଲ।
ତୋ ଭାଗ୍ୟ ଭଲ, ରଜତ ଠିକ ସମୟରେ ଡକ୍ଟରଙ୍କୁ ଡାକି ଆଣିଲା, ନହେଲେ ଖୁସିର ଅବସ୍ଥା ଆଜି କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା।
ଏଥର ଧରା ପଡ଼ିଗଲ ତ ଫେଣି। ମୁଁ ନିଜେ ଦେଖିଛି ଇଏ ଖୁସିକି ମେଡିସିନ ଦେବାର। ମୁଁ ଯଦି ଜାଣିଥାନ୍ତି ଇଏ ଖୁସିଙ୍କୁ ଭୁଲ ଭାଲ ମେଡିସିନ ଦଉଛି ବୋଲି, ମୁଁ କେବେ ବି ଖୁସିଙ୍କୁ ଖାଇବା ପାଇଁ ଦେଇନଥାନ୍ତି। ଆରେ ତୋରି ସାଙ୍ଗରେ ତ ଖୁସି ବେଶୀ ମିଶୁଥିଲେ, ବେଶୀ ବୁଲୁଥିଲେ, ହେଲେ ତୁ କ'ଣ କଲୁ? ହଁ, ତାଙ୍କ ମନକୁ ଦେଖ ଆଉ ତୋ ମନକୁ ଦେଖ। ତୋ ମନରେ ଖାଲି ବିଷ ଭରି ହେଇକି ଅଛି, ବିଷ। ଛି!
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ। ଖୁସିକୁ ମେଡିସିନ ଦେବାଠୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ଆଜିଠୁ ରଜତ ବୁଝିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।